ମଦୁଆଙ୍କୁ ଗାଁ ମଝି ଖୁଣ୍ଟରେ ବାନ୍ଧି ଦଣ୍ଡ ଦେଲେ ଗ୍ରାମବାସୀ। ଗାଁ ଭିତରକୁ ମଦୁଆମାନଙ୍କୁ ପ୍ରବେଶ କରିବାକୁ ମନା ଥିବାବେଳେ ଏହାର ଉଲ୍ଲଂଘନ କରି ଗତକାଲି ଦୁଇ ଜଣ ମଦୁଆ 6 ଘଣ୍ଟା କାଳ ଗାଁ ମଝି ଖୁଣ୍ଟରେ ବନ୍ଧା ହୋଇ ପଡ଼ି ରହିଲେ। ଶେଷରେ କଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମଦ୍ୟପକୁ ଉଦ୍ଧାର କରିଥିଲେ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ।
ଆଜ୍ଞା, ଏଇଟା ଆମେ ଗାଁ ଲୋକ ନିଷ୍ପତ୍ତି କରିଛୁ ଯେ ମଦ ବନ୍ଦ କରିଛୁ। ଆହୁରି ମଦୁଆମାନଙ୍କୁ ଫାଇନ୍ କରାଯାଉଛି, ସେମାନେ ମାନୁନାହାନ୍ତି। ସେଥିପାଇଁ ଏବେ ବର୍ତ୍ତମାନ ଖରକୁଟା କରାହେଇଛି, ସେଇଠି ବନ୍ଧା ହେଉଛି। ଆମ କଥା ମାନୁନାହାନ୍ତି ଏଇ ଗାଁରେ ମଦୁଆମାନେ। ଆଉ ଏଇଠି ବହୁତ ମଦ ରନ୍ଧା ହେଉଛି। ଯେତେ କହିଲେ ବି ଗାଁର ଲୋକ ସେମାନେ ମାନୁନାହାନ୍ତି, କହିଲେ ଆମକୁ ବିରୋଧ କରୁଛନ୍ତି।
ସର୍ଗିଗୁଡ଼ା ଗାଁରେ ମଦୁଆଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଓ ଛୋଟରୁ ଆରମ୍ଭ କରି ଯୁବକ ବୟସ୍କମାନେ ମଦ ପିଇ ଘରେ ଘରେ ଝଗଡ଼ା ହେବା, ସ୍ତ୍ରୀକୁ ଛୁଆମାନଙ୍କୁ ମଦ ପିଇ ମାରପିଟ କରିବା ଘଟଣାଗୁଡ଼ିକୁ ଦେଖି ସର୍ଗିଗୁଡ଼ା ଗାଁ ଲୋକେ ଏକ ବୈଠକ କରି ନିଷ୍ପତ୍ତି ନେଇଥିଲେ ଯେ ଗାଁରେ କାହାରିକୁ ବି ମଦ ବିକ୍ରି କରିବାକୁ ଅନୁମତି ଦିଆଯିବ ନାହିଁ କି ମଦ ପିଇ କେହି ବି ସର୍ଗିଗୁଡ଼ା ଗାଁ ପିଣ୍ଡା ମାଡ଼ିବାକୁ ଚେଷ୍ଟା କରିବେ ନାହିଁ। ନିୟମର ଉଲ୍ଲଂଘନ ଯଦି କିଏ କରେ, ତାହେଲେ ପ୍ରଥମ ଭୁଲରେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହିଭଳି ଦ୍ୱିତୀୟ ଭୁଲ କରିଥିବା ଦୁଇ ଜଣ ଲୋକଙ୍କୁ ଖୁଣ୍ଟରେ ବାନ୍ଧିଥିଲେ ଗ୍ରାମବାସୀ, ଯାହାକୁ କଡ଼ିଙ୍ଗା ଥାନା ଅଧିକାରୀ ଉଦ୍ଧାର କରିଥିଲେ।
ଜିଦ୍ କରିଛୁ ଯେ ମଦକୁ ଆମ ଗାଁରେ ପୁରା ବନ୍ଦ କରିବା ପାଇଁ ଆମେ ବିଶ୍ୱାସ ରଖିଛୁ। ସରକାର ପଦକ୍ଷେପ କିଭଳି ନେବେ, ଏହା ଆମେ ସରକାରଙ୍କ ସହିତ ଆମେ ଲଢ଼ିବାକୁ ପଡ଼ିବ ନା କ'ଣ କରିବ, ଏ ବିଚାରଧାରା ଜାରି ଏବେ ମଧ୍ୟ ଅଛି।
ଗ୍ରାମବାସୀମାନେ ଏଭଳି ନିୟମ କରିବା ଦିନଠାରୁ ଗାଁରେ ମଦୁଆମାନଙ୍କ ଦୌରାତ୍ମ୍ୟ କମିବାରେ ଲାଗିଛି। ଏଥି ପୂର୍ବରୁ ଗ୍ରାମରେ ମଦ ବିକ୍ରିକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ କୋଡ଼ିଙ୍ଗା ଥାନା ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ଗ୍ରାମବାସୀ ଜଣାଇଥିଲେ।
ମା ବାପାର କଥା ନା ଧରେ ମଦ ପିଇକରି ଆଇବାଇ, କାଏ ସେ ଆୟା ବୁଆ ଲାଗବାଇ, ପିଲା ଟୁକି ମାନେ ସବୁ କାଏ ସେ ଘରର ନକ୍ତାବଲା ଖାଇ ଖାଇ ବେଚି ବେଚି ପକାଇ ଦେବାଇ। କାର କଥା ନା ଧରେ ମଦ ନା ଖା ବୋଲଲେ ଗାଁର ଲୋକ ଗାଁବାସୀ ବିଡ଼ିକରି ମନ ଚାଡ଼େବାରେ ବାକେ ଏଇ ମଦ ରାନ୍ଧୁଅନ୍ ବୋଲଲେ। ଏବାର ଆଜି ଆଇଲା ହାଜି ତାନଲେ ଆଇଲେ ମୋରନେ ମାରବୁ ପକାଇବୁ ବୋଲଲେ।
ଗତକାଲି ଦୁଇ ଜଣ ମଦୁଆଙ୍କୁ ଗ୍ରାମବାସୀ ବାନ୍ଧି ରଖିଥିବା ଖବର ପାଇ କୋଡ଼ିଙ୍ଗା ଥାନା ଅଧିକାରୀ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଗ୍ରାମବାସୀଙ୍କୁ ଆଇନକୁ ନିଜ ହାତକୁ ନ ନେବା ପାଇଁ ପରାମର୍ଶ ଦେଇଥିଲେ। ଏନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।